ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ ମାସ 8 ତାରିଖ ରବିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଅବକାରୀ ଆଇନ। ପ୍ରକ୍ରିୟା ଶେଷ ହେବା ପରେ ଅବକାରୀ ଆଇନ ଅନୁପାଳନ କରାଯିବ। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଅବକାରୀ ବିଭାଗ ପକ୍ଷରୁ ନିଶାମୁକ୍ତି ଓଡ଼ିଶା ଅଭିଯାନ ଜୋରଦାର ହେବ। ଅବୈଧ ନିଶା କାରବାର ରୋକିବା ପାଇଁ ବି ପଦକ୍ଷେପ ନିଆଯିବ। ଚଢ଼ାଉ ବେଳେ ଏନଫୋର୍ସମେଣ୍ଟ ଟିମ୍ ବଡି କ୍ୟାମେରା ପିନ୍ଧିବେ। ଏହାଦ୍ୱାରା କୋର୍ଟରେ ଭିଡିଓ ପ୍ରମାଣ ଦେଇପାରିବେ ତଦନ୍ତକାରୀ ଅଫିସର। ପ୍ରମାଣ ଅଭାବରୁ ଆଉ ଅଭିଯୁକ୍ତ ଖସି ପାରିବେନି ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ଅବକାରୀ କର୍ମଚାରୀ ଓ ଅଫିସରଙ୍କୁ ସଶସ୍ତ୍ର ବାହିନୀ କରିବାକୁ ପ୍ରକ୍ରିୟା ଚାଲିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ପ୍ରତ୍ୟେକ ସମୟରେ ଗୋମାଂସ ଚାଲାଣ କରାଯାଉଛି। ଏହା ସହିତ ଗୋରୁ ଚମଡ଼ା ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି। ପୋଲିସ ଚାଲାଣ ଉପରେ ରୋକ ଲଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଜନସାଧାରଣରେ ଅଭିଯୋଗ ହେଉଛି। ଅପରପକ୍ଷରେ ବଜରଙ୍ଗ ଦଳ କର୍ମୀ ଗୋମାଂସ ଚାଲାଣକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ମଙ୍ଗଳବାର ସକାଳୁ ସ୍ଥାନୀୟ ସିରିପାରି ଗ୍ରାମର ଜନୈକ ବ୍ୟବସାୟୀ ଗୋଟିଏ ସ୍କୁଟିରେ ଗୋଟିଏ ଷଣ୍ଢ ଓ 3 ଗାଈଙ୍କ ମୃତ୍ୟୁ ପରେ ଚମଡ଼ା ଲଦି ନେଉଥିଲା। ଗୋପ ବ୍ରାଞ୍ଚ କେନାଲ ବନ୍ଧ ହଂସପାଳ ନିମାପଡ଼ା ରାସ୍ତାରେ ସ୍କୁଟିକୁ ବଜରଙ୍ଗ ଦଳ କର୍ମୀ ଅଟକାଇ ଯାଞ୍ଚ କରିଥିଲେ। ଅଧିକ ପଚରାଉଚରା ପରେ ଗୋରୁ ଚମଡ଼ା ଥିବା ଜଣାପଡ଼ିଥିଲା। ଏହାକୁ ନେଇ ବଜରଙ୍ଗ ଦଳ କର୍ମୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଇତିମଧ୍ୟରେ ଚାଲାଣ କରୁଥିବା ବ୍ୟକ୍ତି ଜଣକ ସୁଯୋଗ ଉଣ୍ଡି ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକ ହଂସପାଳ ନିମାପଡ଼ା ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଫଳରେ ରାସ୍ତା ଯାତାୟାତ ବନ୍ଦ ହୋଇଯାଇଥିଲା। ବନମାଳୀପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗୋ ଚାଲାଣକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବିରୋଧୀ ଦଳ ନେତା ନବୀନଙ୍କୁ ଏଜି ପୀତାମ୍ବର ଆଚାର୍ଯ୍ୟ କଡ଼ା କାଉଣ୍ଟର କରିଛନ୍ତି। ଏକ୍ସରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ନବୀନଙ୍କ ମନ୍ତବ୍ୟକୁ ନେଇ କଡ଼ା ଜବାବ ଦେଲେ ପୀତାମ୍ବର ଆଚାର୍ଯ୍ୟ। ସେ କହିଛନ୍ତି, ମୁହଁ ଖୋଲିବା ପୂର୍ବରୁ ଆତ୍ମସମୀକ୍ଷା କରିବା ଉଚିତ ଥିଲା। 7 ବର୍ଷ ଧରି ନବୀନଙ୍କ ଲିଗାଲ ଟିମ୍ ରାଜକୋଷରୁ କୋଟି କୋଟି ଶ୍ରାଦ୍ଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସକାରାତ୍ମକ ଚିନ୍ତାଧାରା ବାଟ ଦେଖାଇଛି। କେନ୍ଦ୍ର ହସ୍ତକ୍ଷେପ ଯୋଗୁଁ ଉଭୟ ରାଜ୍ୟ ଆପୋଷ ସମାଧାନ ଦ୍ୱାରଦେଶରେ। ଏଜି ଦାୟିତ୍ୱ ପରେ ସମସ୍ତ ଶୁଣାଣିରେ ମୋର ଉପସ୍ଥିତି ରାଜ୍ୟବାସୀଙ୍କୁ ଜଣା ବୋଲି ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପିଏଚଡି ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହୋଇଛନ୍ତି ସହକାରୀ ପ୍ରଫେସର ଶରତ ସାହୁ। ବିଶ୍ୱବିଦ୍ୟାଳୟ ଏମବିଏ ବିଭାଗର ଜଣେ ପିଏଚଡି ଛାତ୍ରୀଙ୍କୁ ତାଙ୍କ ଗାଇଡ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ଛାତ୍ରୀଙ୍କ ଅଭିଯୋଗ ପରେ ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ତଦନ୍ତ କରିଥିଲେ। ଆଇସିସିଙ୍କ ଅନୁମୋଦନ କ୍ରମେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସହକାରୀ ପ୍ରଫେସର ଶରତ ସାହୁଙ୍କୁ ନିଲମ୍ବିତ କରିଛନ୍ତି। ଫଳରେ ତାଙ୍କୁ ଶୈକ୍ଷିକ ଓ ପ୍ରଶାସନିକ ଦାୟିତ୍ୱରୁ ମୁକ୍ତ କରାଯାଇଛି। ନିଲମ୍ବନ ଅବଧି ମଧ୍ୟରେ ସେ ଅନ୍ୟ କୌଣସି ଅନୁଷ୍ଠାନ ସହ ଜଡ଼ିତ ହୋଇପାରିବେ ନାହିଁ। ସ୍ନାତକୋତ୍ତର ପରିଷଦ କାର୍ଯ୍ୟାଳୟରେ ତାଙ୍କ କାର୍ଯ୍ୟ ଧାର୍ଯ୍ୟ କରାଯାଇଛି। ଏହି ସମୟ ମଧ୍ୟରେ ସେ ବିଶ୍ୱବିଦ୍ୟାଳୟର ପ୍ରଶାସନିକ କୋଠା ଅଥବା ସ୍ନାତକୋତ୍ତର ବିଭାଗର କୌଣସି ବିଭାଗକୁ ଯାଇପାରିବେ ନାହିଁ। ଏପରିକି ପ୍ରାକ୍ ଅନୁମତି ବିନା ଭୁବନେଶ୍ୱର ବେହେରା କେନ୍ଦ୍ରୀୟ ପାଠାଗାରକୁ ମଧ୍ୟ ଯାଇପାରିବେ ନାହିଁ। କୌଣସି ଦିନ ମୁଖ୍ୟାଳୟରେ ଅନୁପସ୍ଥିତ ରହିପାରିବେ ନାହିଁ। ପରବର୍ତ୍ତୀ ଖବର, ଗଞ୍ଜେଇ କାରବାର ବଢ଼ାଉଛି ଅପରାଧିକ କାର୍ଯ୍ୟକଳାପ। ରାଜ୍ୟକୁ ରାଜ୍ୟ ଲମ୍ବୁଛି ଅପରାଧିକ ମାମଲା। ନୀଳ ଜହର ବ୍ୟବସାୟ ପାଲଟିଛି ଅନେକ ସମୟରେ ହତ୍ୟାର କାରଣ। ଶେରଗଡ଼ ବାଦଗଡ଼ରେ ଗତ 30 ତାରିଖରେ ହୋଇଥିଲା ବହୁଚର୍ଚ୍ଚିତ ହତ୍ୟାକାଣ୍ଡ। ଏନେଇ ପୋଲିସ ଓ ଅବକାରୀ ବିଭାଗକୁ ଯେଉଁ ତରିକାରେ କାର୍ଯ୍ୟ କରିବା କଥା ତାହା ହେଉନାହିଁ ବୋଲି ବୁଦ୍ଧିଜୀବୀ କହିଛନ୍ତି। ବାଦଗଡ଼ ଜଙ୍ଗଲରେ ଏକ ପୋଡ଼ା ଶବ ବେକରେ କଟା ଦାଗ ଦେଖି ପୋଲିସ ହତ୍ୟାକାଣ୍ଡ ମାମଲା ରୁଜୁ କରିଥିଲା। ଏବେ ହତ୍ୟାକାଣ୍ଡ ଉପରୁ ଉଠିଛି ପରଦା। ମୃତକ ଜଣକ ଆନ୍ଧ୍ରପ୍ରଦେଶର 23 ବର୍ଷୀୟ ଗୁରୁନାଥ। ଗଞ୍ଜାମର ବେକାର ଯୁବକଙ୍କୁ ମୋହରା କରି ଅନ୍ୟ ରାଜ୍ୟକୁ ଗଞ୍ଜେଇ ପଠାଉଥିଲା ମାଷ୍ଟରମାଇଣ୍ଡ ଗୁରୁନାଥ। ମାୟାଜାଲରେ ପଡ଼ିଥିଲା ମୁଖ୍ୟ ଅଭିଯୁକ୍ତ ଆସିକା ନଳବଣ୍ଟା ଗାଁର ବଳରାମ ପାହାନ। ଗୁରୁନାଥ ଗଞ୍ଜେଇ ବ୍ୟବସାୟ ପାଇଁ ଜେଲ୍ ଯାଇଥିଲା ବେଳେ ବଳରାମ ତାଙ୍କର କୌଣସି ସହାୟତା କରିନଥିଲେ, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। ଗୁରୁନାଥକୁ ରାସ୍ତାରୁ ହଟାଇବାକୁ ମାଷ୍ଟର ପ୍ଲାନ୍ କରିଥିଲା ବଳରାମ। ଆନ୍ଧ୍ରରୁ ଡକାଇବା ପରେ 30 ତାରିଖ ଦିନ ବାଦଗଡ଼ ନିକଟ ଜଙ୍ଗଲକୁ ନେଇଥିଲା। ସେଠାରେ ସହଯୋଗୀ ଲିମନ ପରିଡ଼ା, ସମ୍ବିତ ଗୌଡ଼ ଓ ଅଜିତ ଗୌଡ଼ଙ୍କ ସହ ମିଶି ଗୁରୁନାଥକୁ ହତ୍ୟା କରିଥିଲା। ପରେ ପ୍ରମାଣ ନଷ୍ଟ ପାଇଁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପରବର୍ତ୍ତୀ ଖବର, ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜିନ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଲୋକସଭା ଭବନରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକ୍ସରେ ପୋଷ୍ଟ କରି ସୂଚନା ଦେଇ କହିଛନ୍ତି ଯେ, ଭିତ୍ତିଭୂମିର ସର୍ବାଙ୍ଗୀନ ବିକାଶ ମାଧ୍ୟମରେ ଏକ ସମୃଦ୍ଧ ଓଡ଼ିଶା ଗଠନ ଆମ ସରକାରଙ୍କ ପ୍ରମୁଖ ଲକ୍ଷ୍ୟ। ଏହି ଦିଗରେ ନୀତି ଆୟୋଗଙ୍କ ସହଯୋଗରେ ପ୍ରସ୍ତୁତ ଭୁବନେଶ୍ୱର କଟକ ପୁରୀ ପାରାଦୀପ ଇକୋନୋମିକ ରିଜିନ୍ ଯୋଜନା ରାଜ୍ୟର ଭିତ୍ତିଭୂମି ଓ ଅର୍ଥନୀତି କ୍ଷେତ୍ରରେ ଏକ ନୂତନ ଯୁଗର ସୂତ୍ରପାତ କରିବାକୁ ଯାଉଛି। ସେହି କ୍ରମରେ ଆଜି ଲୋକସେବା ଭବନଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ରୋଡମ୍ୟାପ୍ର ଶୁଭାରମ୍ଭ କରାଯାଉଛି। ପରବର୍ତ୍ତୀ ଖବର, ଶ୍ରମିକ କଲ୍ୟାଣ କେବଳ ଏକ ସାଂଗଠନିକ କାର୍ଯ୍ୟ ନୁହେଁ, ବରଂ ଏହା ଏକ ଦାୟିତ୍ୱବାନ ବୈଚାରିକ ଆନ୍ଦୋଳନ, ଯାହା ରାଷ୍ଟ୍ର ନିର୍ମାଣର ମୂଳଦୁଆ ସଦୃଶ। ଶନିବାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାବନ ଧାମ ପୁରୀଠାରେ ଆୟୋଜିତ ଭାରତୀୟ ମଜଦୁର ସଂଘର 21ତମ ଅଖିଳ ଭାରତୀୟ ତ୍ରୈବାର୍ଷିକ ଅଧିବେଶନରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ଶ୍ରମିକମାନଙ୍କୁ ଦେଶ ଗଠନର ମୁଖ୍ୟ ଆଧାରଶିଳା ଭାବେ ଅଭିହିତ କରିବା ସହ ଶ୍ରୀ ପ୍ରଧାନ କହିଛନ୍ତି ଯେ ଭାରତୀୟ ସମ୍ବିଧାନର ଆଦର୍ଶରେ ଶ୍ରମର ସମ୍ମାନ ପାଇଁ ଭାରତୀୟ ମଜଦୁର ସଂଘ ସର୍ବଦା ସମର୍ପିତ। ସଂଗଠନ ନିଜର ପ୍ରତିଷ୍ଠା କାଳରୁ ରାଷ୍ଟ୍ରହିତ, ଶ୍ରମିକ କଲ୍ୟାଣ ଏବଂ ଆତ୍ମନିର୍ଭର ଭାରତର ସଂକଳ୍ପ ସହିତ କାର୍ଯ୍ୟ କରି ଶ୍ରମିକମାନଙ୍କର ଅଧିକାର, ମର୍ଯ୍ୟାଦା ଓ ସାମାଜିକ ନ୍ୟାୟକୁ ସୁଦୃଢ଼ ଭାବେ ପ୍ରଶଂସନୀୟ ଭୂମିକା ଗ୍ରହଣ କରିଛି। ଶ୍ରମଶକ୍ତିକୁ ସସମ୍ମାନେ ଜୀବନ ଦେଲେ ଅର୍ଥନୀତି ଦ୍ୱିଗୁଣିତ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଅନେକ ବର୍ଷ ପରେ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି। ମଧ୍ୟାହ୍ନ ଭୋଜନରେ କାର୍ଯ୍ୟରତ ଥିବା 25 ଲକ୍ଷ ସହାୟିକା, ଅଙ୍ଗନବାଡି ତଥା ଆଶା ଦିଦିଙ୍କ କଲ୍ୟାଣ ଦିଗରେ ସରକାର ନିରନ୍ତର କାମ କରୁଛନ୍ତି। ପରବର୍ତ୍ତୀ ଖବର, ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ବଡ଼ ନିଷ୍ପତ୍ତି। କହିଲେ ଆଉ ନିର୍ବାଚନ ଲଢ଼ିବିନି, ଯୁବବର୍ଗଙ୍କ ପାଇଁ ବାଟ ଛାଡ଼ିବେ ବୋଲି ଓଟିଭିକୁ ଦେଲେ ସୂଚନା। ନିର୍ବାଚନ ଲଢ଼ିବାର ଇଚ୍ଛା ନାହିଁ। ଆସନ୍ତା ବର୍ଷ ମୋତେ 60 ବର୍ଷ ହେବ। 45 ବର୍ଷୀୟ ଯୁବକ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଯୁବକମାନେ ଆଗକୁ ଆସିବା ଦରକାର। କିନ୍ତୁ ଆଗକୁ ଦଳ ଯେଉଁ ଦାୟିତ୍ୱ ଦେବ ମୁଁ ତାକୁ କରିବି। ନିର୍ବାଚନ ଲଢ଼ିବି ନାହିଁ ବୋଲି ମାନସିକ ପ୍ରସ୍ତୁତି କରିସାରିଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ପ୍ରସ୍ତୁତିକୁ ଆହୁରି ମଜବୁତ କରି ଭାରତ ଅଗ୍ନି 3 ମଧ୍ୟବର୍ତ୍ତୀ ଦୂରବର୍ତ୍ତୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ଓଡ଼ିଶାର ଚାନ୍ଦିପୁରରେ ଥିବା ସମନ୍ୱିତ ପରୀକ୍ଷଣ ରେଞ୍ଜରୁ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ପରୀକ୍ଷଣ ସମ୍ପୂର୍ଣ୍ଣ ସଫଳ ହୋଇଥିଲା। କ୍ଷେପଣାସ୍ତ୍ରଟି ସଫଳତାର ସହ ଏହାର ସମସ୍ତ ଲକ୍ଷ୍ୟକୁ ଟାର୍ଗେଟ କରିଥିଲା। ପରବର୍ତ୍ତୀ ଖବର, ହୋଲି ଉତ୍ସବ ସମୟରେ ଯାତ୍ରୀମାନଙ୍କର ସୁଗମ, ନିରାପଦ ଏବଂ ଆରାମଦାୟକ ଯାତ୍ରା ସୁନିଶ୍ଚିତ କରିବାକୁ ପୂର୍ବତଟ ରେଳପଥ ଏହାର ପରିସୀମା ମଧ୍ୟରେ 62 ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଯୋଜନା କରିଛି। ଏହା ଦେଶର ପ୍ରମୁଖ ସହରଗୁଡ଼ିକୁ ସଂଯୋଗ କରିବ। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ସମ୍ବଲପୁର ଏରୋଡ, ବିଶାଖାପାଟଣା ତିରୁପତି, ବିଶାଖାପାଟଣା ଏସ୍ଏମ୍ଭିଟି ବଙ୍ଗାଲୁରୁ, ବିଶାଖାପାଟଣା ବାର୍ଲାପାଲି, ବିଶାଖାପାଟଣା ଶାଲିମାର, ପୁରୀ ପାଟନା, ପୁରୀ ଉଧନା, ଭୁବନେଶ୍ୱର ଯଶବନ୍ତପୁର ଏବଂ ଭୁବନେଶ୍ୱର ଧାନବାଦ ସମେତ ପ୍ରମୁଖ ସ୍ଥାନଗୁଡ଼ିକୁ ସଂଯୋଗ କରିବ, ଯାହା ଯାତ୍ରୀଙ୍କ ଚାହିଦାରେ ଆଶା କରାଯାଇଥିବା ବୃଦ୍ଧିକୁ ପୂରଣ କରିବ। ଯାତ୍ରୀମାନେ IRCTC website, Rail One app, PRS counter କିମ୍ବା ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ। ପରବର୍ତ୍ତୀ ଖବର, ଦେଶ ସେବାରେ ସର୍ବୋଚ୍ଚ ବଳିଦାନ ଦେଇଥିବା ସୈନିକଙ୍କ ପରିବାର ପାଇଁ ଏକ ସମ୍ବେଦନଶୀଳ ନିଷ୍ପତ୍ତି ନେଇଛନ୍ତି ବିହାରର ନୀତିଶ କୁମାର ସରକାର। ରାଜସ୍ୱ ଓ ଭୂମି ସଂସ୍କାର ବିଭାଗ ଶହୀଦ ସୈନିକଙ୍କ ଆଶ୍ରିତାମାନଙ୍କୁ ସରକାରୀ ଜମି ବଣ୍ଟନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିଛି। ଉପମୁଖ୍ୟମନ୍ତ୍ରୀ ଓ ଭୂମି ରାଜସ୍ୱ ମନ୍ତ୍ରୀ ବିଜୟ କୁମାର ସିହ୍ନା କହିଛନ୍ତି ଯେ ରାଜ୍ୟ ସରକାର ସାହସୀ ଶହୀଦଙ୍କ ପରିବାର ପ୍ରତି କୃତଜ୍ଞ ଓ ସେମାନଙ୍କୁ ସମ୍ମାନ ଦେବା ଆମର ପ୍ରାଥମିକତା। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶହୀଦଙ୍କ ପରିବାରକୁ ସେମାନଙ୍କ ଗୃହ ଜିଲ୍ଲାରେ ସମ୍ମାନଜନକ ଜୀବନଯାପନ ପାଇଁ ସମ୍ବଳ ଉପଲବ୍ଧ କରାଇବା। ସେଥିପାଇଁ ବିଭାଗ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ପରବର୍ତ୍ତୀ ଖବର, ରାଜସ୍ଥାନର ନାଗୌର ଜିଲ୍ଲାରୁ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ମଜାଦାର ଖବର ସାମ୍ନାକୁ ଆସିଛି। ସାଧାରଣତଃ ଲୋକମାନେ ଚୋରି ଏବଂ ଡକାୟତି ରିପୋର୍ଟରେ ମଣିଷଙ୍କ କାର୍ଯ୍ୟ ବିଷୟରେ ଶୁଣିଥାନ୍ତି, କିନ୍ତୁ ଏଥର ଘଟଣାଟି କିଛି ଭିନ୍ନ ରହିଛି। ପାରା ଏପରି ଏକ କାରନାମା ପ୍ରଦର୍ଶନ କରିଛି, ଯାହା କେବଳ ଅଳଙ୍କାର ଦୋକାନ ମାଲିକଙ୍କୁ ନୁହେଁ, ବରଂ ସମଗ୍ର ଅଞ୍ଚଳର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ନାଗୌରର ଡେଗାନା ଅଞ୍ଚଳରେ ଏକ ଅଳଙ୍କାର ଦୋକାନ ଉପରେ ଏକ କୋଠରୀରେ ସୁନା କାମ ଚାଲିଥିଲା। ଜଣେ କାରିଗର ସୁନା ଚେନ୍ ତିଆରି କରୁଥିଲେ। ଏହି ସମୟରେ ଏକ କପୋତ ହଠାତ୍ ଦେଖାଦେଲା ଏବଂ ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କଲା। ସେ ତା ଥଣ୍ଟରେ ଥିବା ଚେନ୍ ଧରି ଉଡ଼ିଗଲା। ଦୁଷ୍ଟ କପୋତ କେବଳ ଏହାକୁ ଉଠାଇ ନଥିଲା, ବରଂ ତା ବେକରେ ରଖି ଅଞ୍ଚଳ ଭିତରେ ଘୁରି ବୁଲିଲା। ଏହାର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୁନା ଚେନ୍ଟିର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ଥିଲା ବୋଲି କୁହାଯାଉଛି। ଏହି ଘଟଣା କେବଳ ଅଳଙ୍କାର ଦୋକାନ ମାଲିକଙ୍କ ପାଇଁ ନୁହେଁ, ବରଂ ସମଗ୍ର ସୁନା ବଜାର ପାଇଁ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଲୋକମାନେ ଜାଣିପାରି ନଥିଲେ ଯେ ପାରା ଚେନ୍ଟିକୁ ନେଇ କିପରି ଉଡ଼ିଗଲା।
ବହୁତ ଚେଷ୍ଟା ପରେ ଶେଷରେ ଚେନ୍ଟି ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକମାନେ କପୋତଟି ଚେନ୍ ନେଇ ପାଖ ଘର ଉପରେ ବସିଥିବାର ଦେଖିଲେ। ତାପରେ ତାକୁ ତା ବେକରେ ପିନ୍ଧାଇ ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର 2 ଦିନିଆ ଗସ୍ତରେ ମାଲେସିଆରେ ପହଞ୍ଚିଛନ୍ତି। କୁଆଲାଲୁମ୍ପୁର ବିମାନବନ୍ଦରରେ ପହଞ୍ଚିବା ପରେ ମାଲେସିଆର ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମ ତାଙ୍କୁ ବ୍ୟକ୍ତିଗତ ଭାବେ ସ୍ୱାଗତ କରିଥିଲେ। ଏହାପରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ନିଜସ୍ୱ କାରରେ ନେଇଯାଇଥିଲେ। ଭାରତ ମାଲେସିଆର ଲୋକଙ୍କ ମଧ୍ୟରେ ସମ୍ପର୍କକୁ ପାଳନ କରୁଛି। ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମ ଏବଂ ମୁଁ କୁଆଲାଲୁମ୍ପୁରରେ ଏକ ସାମ୍ପ୍ରଦାୟିକ କାର୍ଯ୍ୟକ୍ରମରେ ଯୋଗ ଦେଉଛୁ, ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରରେ ଲେଖିଛନ୍ତି। ପରବର୍ତ୍ତୀ ଖବର, ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଚୀନ ସହିତ ସୀମା ବିବାଦ ଏବଂ ଆମେରିକା ସହିତ ବାଣିଜ୍ୟ ଚୁକ୍ତିକୁ ନେଇ କେନ୍ଦ୍ର ସରକାରଙ୍କୁ ନିରନ୍ତର ଟାର୍ଗେଟ କରିଆସିଛନ୍ତି। ବାଣିଜ୍ୟ ଚୁକ୍ତି ଏବଂ ଏପଷ୍ଟାଇନ୍ ଫାଇଲ ସମ୍ପର୍କରେ ରାହୁଲ ସଂସଦରେ କହିଥିଲେ ଯେ ଏପଷ୍ଟାଇନ୍ ଫାଇଲଗୁଡ଼ିକରେ ଆହୁରି ଅନେକ ମାଲ ଅଛି, ଯାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ତେବେ ଏହାକୁ ନେଇ ଏକ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ କଙ୍ଗନା ରାଣାୱତ। ରାହୁଲଙ୍କ ମାଲ ଶବ୍ଦ ବ୍ୟବହାରକୁ ଟାର୍ଗେଟ କରି ସେ କହିଛନ୍ତି, ଏପରି ଭ୍ରଷ୍ଟ ମନ ଥିବା ବ୍ୟକ୍ତିଙ୍କଠାରୁ କେହି କଣ ଆଶା କରିପାରିବେ? ସେ କହିଛନ୍ତି ଯେ ରାହୁଲଜୀ ଯେଉଁ ଶବ୍ଦାବଳୀ ଏପଷ୍ଟାଇନ୍ ଫାଇଲ ବିଷୟରେ କହିଛନ୍ତି, ସେଥିରେ ଝିଅ ଏବଂ ମହିଳାଙ୍କ ଶୋଷଣ ଏବଂ ନିର୍ଯାତନା ସମ୍ବନ୍ଧରେ ଉଲ୍ଲେଖ ଅଛି। ଏଥିରେ ଅଧିକ ମାଲ ଅଛି, ସେଥିରେ ଅଧିକ କବାବ ଅଛି କହିବା କେତେଦୂର ଠିକ୍? ଆପଣ କଳ୍ପନା କରିପାରିବେ ଯେ ଏତେ ନିମ୍ନ ସ୍ତରର ଚିନ୍ତାଧାରା, ଏତେ ଖରାପ ଏବଂ ଭ୍ରଷ୍ଟ ମନ ଥିବା ବ୍ୟକ୍ତିଙ୍କଠାରୁ ଆପଣ ଆଉ କଣ ଆଶା କରିପାରିବେ? ପରବର୍ତ୍ତୀ ଖବର, ଲଣ୍ଡନରେ ରହୁଥିବା ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ତାଙ୍କ ମାମୁଁ ମେହୁଲ ଚୋକସିଙ୍କ ପାଇଁ ଅଡୁଆ ବଢ଼ିଲା। ପୃଥକ ପୃଥକ ମାମଲାରେ ୟୁକେ କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଳମ୍ବ, ବାହାନା ଓ ଷଡ଼ଯନ୍ତ୍ର ଅଭିଯୋଗ ଏବେ ଆଉ କାମ କରିବ ନାହିଁ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଋଣ ଡିଫେକ୍ଟ ମାମଲାରେ ବିଚାରକୁ ସ୍ଥଗିତ ରଖିବା ପାଇଁ ନୀରବ ମୋଦି ଦୃଷ୍ଟିହୀନତା, ମାନସିକ ଅବସାଦ ଓ ଜେଲ୍ ସମସ୍ୟା ଦର୍ଶାଇ ଯେଉଁ ଆବେଦନ କରିଥିଲେ, ସେହି ଆବେଦନକୁ ଖାରଜ କରିଛନ୍ତି ଲଣ୍ଡନ ହାଇକୋର୍ଟ। ବିଚାରପତି ସାଇମନ ଟ୍ୱିଙ୍କଲ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନୀରବଙ୍କୁ ବିଚାର ସମୟରେ ସମାନ ସୁବିଧା ସୁଯୋଗ ମିଳିବ, ତାଙ୍କୁ କୌଣସି ସମସ୍ୟା ହେବ ନାହିଁ। କୋର୍ଟ ଏହା ମଧ୍ୟ କହିଛନ୍ତି, ନୀରବ ମୋଦି କୋର୍ଟରେ ଯେଉଁ ସମସ୍ୟାକୁ ଦର୍ଶାଇ ଆବେଦନ କରିଛନ୍ତି, ତାହା ବିଳମ୍ବର ଏକ ଧାରା ପରି ମନେ ହେଉଛି। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଅସୁସ୍ଥତା ଓ ପରିସ୍ଥିତିକୁ ବ୍ୟବହାର କରି ସମୟ ଗଡ଼ାଇବାକୁ ଯେଉଁ ପ୍ରୟାସ କରାଯାଉଛି, ତାହା ଆଉ କୋର୍ଟ ଗ୍ରହଣ କରିବ ନାହିଁ। ନୀରବଙ୍କ ଉପରେ ପ୍ରାୟ 2 ବିଲିୟନ ଡଲାରର ବ୍ୟାଙ୍କ ଠକେଇ, ମନି ଲଣ୍ଡରିଂ ଏବଂ ସାକ୍ଷୀଙ୍କୁ ହେରଫେର କରିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ସେ 2019ରୁ ୟୁକେ ଜେଲରେ ଅଛନ୍ତି ଏବଂ ପ୍ରତ୍ୟର୍ପଣ ରୋକିବା ପାଇଁ ତାଙ୍କର ଅନେକ ଆବେଦନ ପୂର୍ବରୁ ପ୍ରତ୍ୟାଖ୍ୟାନ କରାଯାଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ଉପରାଜଧାନୀ ଭାବେ ଜଣାଶୁଣା ନାଗପୁରରେ ଆଡଭର୍ଟାଇଜ ବିଦର୍ଭ 2026 ପ୍ଲାଟଫର୍ମରୁ ଆଦାନୀ ଗ୍ରୁପ ବିଦର୍ଭରେ 70,000 କୋଟିର ନିବେଶ ଘୋଷଣା କରିଛି। ଏହି ନିବେଶ ଆଗାମୀ କିଛି ବର୍ଷ ମଧ୍ୟରେ ପ୍ରାୟ 30,000 ନିଯୁକ୍ତି ସୃଷ୍ଟି କରିବ। ଆଦାନୀ ଗ୍ରୁପ ପକ୍ଷରୁ ଚେୟାରମ୍ୟାନ ଗୌତମ ଆଦାନୀଙ୍କ ପୁଅ ଏବଂ ଆଦାନୀ ପ୍ରତିରକ୍ଷା ଏବଂ ଏରୋସ୍ପେସର ନିର୍ଦ୍ଦେଶକ ଜିତ ଆଦାନୀ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆଦାନୀ ଗ୍ରୁପ ଶକ୍ତି ସୁରକ୍ଷା, ଉଚ୍ଚମାନର ଚାକିରି ଏବଂ ସାମୁଦାୟିକ ବିକାଶର ବିଦର୍ଭରେ ଏକ ପିଢ଼ିଗତ ନିବେଶ କରୁଛି। ଏହି ପ୍ଲାଟଫର୍ମରୁ ଜିତ ଆଦାନୀ ବିଦର୍ଭର ସାଂସ୍କୃତିକ ଏବଂ ଐତିହାସିକ ଐତିହ୍ୟକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଏହି କ୍ଷେତ୍ର ପାଇଁ ଏକ କ୍ରାନ୍ତିକାରୀ ଭବିଷ୍ୟତ ପାଇଁ ଏକ ବ୍ଲୁ ପ୍ରିଣ୍ଟ ଉପସ୍ଥାପନ କରିଥିଲେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।